Hi friends, welcome back to my channel. ଆଉ ଆଜି ହେଉଛି ଦୁର୍ଗା ଅଷ୍ଟମୀ, ସମସ୍ତଙ୍କୁ ହାପି ଦୁର୍ଗା ଅଷ୍ଟମୀ। ମୁଁ ଆସିଛି ଏଇଠି ଆମର ଗୋଟେ ମାର୍କେଟ ଅଛି, କ'ଣ କୁହାଯାଏ ଏଇଟା, ତାରିଣୀ ମାର୍କେଟ, ଆମର ଭରତପୁର ପାଖରେ। ସେଇଠି ଦୁର୍ଗା ମଣ୍ଡପ ହେଇଛି, ସେଇଠି ଆସିଛି। ମାମା ସବୁ ଦୁର୍ଗା ଅଷ୍ଟମୀରେ ଯାଏ, କୁଆଡ଼େ ତ ଯାଇ ହେବନି ଏତେ କୁଆଡ଼େ, ତ ଏଇ ପାଖାପାଖି ଆସିଛି। ମାମା ଆଜି ଦର୍ଶନ କରିବା। ମାମା ଓ ସେଇଠି ଛିଡ଼ା ହେଇଛି, ମୁଁ ବି ଦୀପ ଧରିଛି। ନା ଦୀପ କ'ଣ? ହଁ, ମୁଁ ଟିକେ ଲଗେଇଦିଏ, ଧରିକି ଲଗେଇ ହେବନି।
ଏଇଟା ଅଛି ପରା, କୋଉଠି କହିଲେ?
ମାମା ଭୋଗ ପାଇଁ ଦଉଛି, ଭୋଗ କରିଦେବା ପାଇଁ। ସେମାନେ ପଣ୍ଡିତ ଖାଲି କହୁଛନ୍ତି, ଯାଅ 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 ଯାଅ। ମଜା ଆସୁଛି ଦେଖିକି। ସେମିତି ଲାଗିବନି, ଗୋଟେ ଗୋଟେ କରିକି ଲଗା। ଏଇଠି ଆମର ଦୁର୍ଗା ମା ସୁନ୍ଦର ହେଇଛନ୍ତି। ଏଇଠି ମାମା ତାର କଣ ଧୂପ ଲଗାଉଛି, ଏକା ସହିତ କେତେ ଗୁଡ଼େ ଦେଖ। ବନ୍ଦ କର। ଏବେ ସାରିଲା, ସରିଲା। ଆଉ ଏବେ ଯାଉଛି, ମାମା କ'ଣ କିଣା କିଣି ବି ଅଛି, କ'ଣ ଚୁଡ଼ି ଫୁଡ଼ି କହୁଥିଲା କ'ଣ କିଣିବ। ଆଉ ଯେଉଁ ଆମର ଯେଉଁ ପଡ଼ୋଶୀ ଅଛି, ମାମା ସବୁ ଦୁର୍ଗା ପୂଜା ଅଷ୍ଟମୀରେ ସବୁ ସିଏ ଆଣି ଦେଇ ସାରିଲେଣି। ସବୁବେଳେ ଆମର ଦିଆ ନିଆ ହୁଏ, ମାନେ ଦିଆ ନିଆ ହୁଏ ମାନେ ଚୁଡ଼ି ୟାଙ୍କୁ ଦିଏ, ସେ ତାଙ୍କୁ ଦିଏ, ଚୁଡ଼ି କିମ୍ବା ଶଙ୍ଖା ଯାହା ବି କିଛି ନା କିଛି ଗୋଟେ ଦିଏ। ସେଇଟା ବି କିଣାକିଣି ଅଛି। ଆଉ ଏଟିଏମ୍ରେ କିଛି ପଇସା ବି ଉଠେଇବାର ଅଛି, ତ କରିକି ଯିବୁ ଏବେ। ଆଉ କ'ଣ ଏଇଠୁ କିଣିବି ଏକାଥରେ ଚୁଡ଼ି? ସେପଟେ ଚାଲୁନ, ସେପଟେ ଦୋକାନ ଅଛି।
ସେଇ ଦୋକାନ ଚାଲ।
ହଁ, ସେଇ ଦୋକାନ ଚାଲ। ଏଠି ତ ମାର୍କେଟଟା ଆସିଛୁ, ଆଉ ଏଠି ତ ସବୁ ଦୋକାନ ଥିବ ସେଇଠି। ମୁଁ କହିଲି ଏଠି ବି କିଣିଦା, ଆଉ କାହିଁ ଅଲଗା ଆଡ଼କୁ କାହିଁକି ଯିବା। ଏବେ ଫାଇନାଲି ଆସି ଏବେ ଘରେ ପହଞ୍ଚିଲୁ। ଇଏ ସବୁ କିଣା ହେଇଛି ଆମ ପଡ଼ୋଶୀ ମାନଙ୍କ, ପଡ଼ୋଶୀ ମାନେ ଜଣଙ୍କୁ ବି ଦିଆହେବ, ସିଏ ଆମକୁ ଦିଅନ୍ତି, ଆମେ ତାଙ୍କୁ ଖାଲି ଦେଉ। ମାମା ତାଙ୍କର ସେ ଚାଲିଛି କିଛି ବର୍ଷ ହେଲା, ଯେବେଠାରୁ ଆସିଲୁଣୁ ଏଇ ଏରିଆକୁ। ଆଗରୁ ଆମେ ନୟାପଲ୍ଲୀରେ ରହୁଥିଲୁ ନା, ଯେବେଠାରୁ ଆସିଲୁଣୁ ସେ ତାଙ୍କର ଚାଲିଛି। ଭୋଗ ଫୋଗ ଆସିଗଲା, ତାର କ'ଣ ଜଲପି ଆଣିଲା, ଆଚାର ଆଣିଲା, କେତେ କ'ଣ ଜିନିଷ। ଖରା ଗରମରେ ଛିଡ଼ା କରିକି ମୋତେ କଳା ପକେଇছে। ଆଉ ତୁ ନିଜେ କହୁଛୁ ମୁଁ ଫରେନର ଭଳିଆ ଦେଖାଯାଉଥିଲି, ଗୋରାଟା କହୁଛି ଗୋରାଟା। ମାମା ତାର ଏଇଥିରେ ଆମର ଜଲପି ତାଙ୍କ ପାଇଁ ଆଣିଛି। ତାଙ୍କର ଏଇସବୁ ଜିନିଷ, ଚୁଡ଼ି, ସିନ୍ଦୁର, ଟିକିଲି, ତାଙ୍କର ନାତି ଆସିଛି ତା ପାଇଁ କ'ଣ କ'ଣ ଏଇଟା ହେୟାର କ୍ଲିପ୍, ଛୋଟ ଛୋଟ କ୍ଲିପ୍। ଭୋଗ ହାତ ଧରିକି ନେଇକି ଯାଉଛି ଯା।
ଦେଖୁଛି ଆପଣ ତାଙ୍କ ଘରଟା ବହୁତ ବଡ଼ ଘର, କିନ୍ତୁ ଲୋକ ବହୁତ ସିମ୍ପଲ୍, ମାନେ ଗ୍ରାଉଣ୍ଡ ଟୁ ଆର୍ଥ ଲୋକ, ଏତେ ବଡ଼ ଲୋକ ବି। ଓ ସେଇ ଯେଉଁ ବ୍ଲୁ କଲର୍ ଘରଟା। ଆଜି ଖରା ଅଛି, ଗରମ ଅଛି। ଓଇ ଜିଆ, ଓଇ, ଖାଇ ପକଉଛି କ'ଣ ଗୋଟେ। ଏଇ ଜିଆ, ଜିଆ କି ମାନେ ଅଲଗା ପ୍ରକାର ଭାବ ଆର, ମାନେ ଶକ୍ତ ଲଣ୍ଡା, ଶକ୍ତ ଲଣ୍ଡି କ'ଣ କେ ଝିଅ କି ପୁଅ ଆମେ ଜାଣିନୁ। ଆଜି ହେଇଛି ପରଟା ଆଉ ଡାଲମା ଖାଇବାରେ ଲଞ୍ଚରେ। ଜଲେବି ବାପା ଖାଉଛନ୍ତି ତା ସହିତ। ଫ୍ରେଣ୍ଡସ୍, ଏବେ ବାଜିଗଲାଣି 4:30, 4:30। ଆଉ ଏବେ ମୁଁ ଯାଉଛି ଦୋକାନ। ଆଉ ବାପା କହିଲେ ଚାଲ ଦୋକାନ। କାଲି ବି ଯାଇଥିଲି, କାଲି ମାନେ ଏବେଠୁ ଯାଇନଥିଲି, ଥିଲି ଘରେ। ବାପା ମୋତେ ଫୋନ୍ କରି ଫେର ଡାକିଲେ କେତେ 7ଟା ଖଣ୍ଡେ ବେଳେ। ଆଜି କିନ୍ତୁ ଯିବାକୁ ପଡ଼ୁଛି, ଭିଡ଼ ହେଉଛି ବୋଲି, କିନ୍ତୁ 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସୋ ଏବେ ଯିବାକୁ ପଡ଼େ, 8ଟା ବେଳେ ଆସିବ। ଆଉ ଦୋକାନରେ ଆସିକି ପହଞ୍ଚିବା ଅଧଘଣ୍ଟା ଘଣ୍ଟାଟେ ହେଇଗଲାଣି ଅଲରେଡ଼ି। ଏପର୍ଯ୍ୟନ୍ତ କାହିଁ କିଏ ଲୋକ ଆସିନାହାନ୍ତି। ଆଉ ପ୍ରବଳ ଗରମ ହେଉଛି ଭାଇ, ହ୍ୟୁମିଡ଼ିଟି ଅଲଗା ପ୍ରକାର। ମୁଣ୍ଡ ମାନେ ଶୋଇକି ଉଠିଲି ହଠାତ୍ ମୁଣ୍ଡଟା ଏମିତି ମାନେ ବିନ୍ଧୁଛି ଯେ ଏବେ ମାନେ ପ୍ରାୟ ଟାଇମ୍ ମୋ ମୁଣ୍ଡଟା ମାନେ ବହୁତ ଜୋରସୋର ବିନ୍ଧୁଛି, କ'ଣ ପାଇଁ ଜାଣିନି। ମାନେ ବେଶୀ ଗରମ ହେଉଛି ଯେଉଁ ଏ ବର୍ଷ, ସେଇଥିପାଇଁ କି କ'ଣ କହିପାରୁନି। ବହୁତ ସବୁବେଳେ ପ୍ରାୟ ବିନ୍ଧୁଛି। ସୋ ଆପଣ ଯେଉଁମାନେ ଏଇଠି ଆସିଛନ୍ତି ଏଇ ଚ୍ୟାନେଲକୁ ନୂଆ, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆଉ ଯାହାକୁ ଆପଣ ଯଦି ଦୁର୍ଗା ପୂଜାରେ କିଛି କିଣିବାର ଅଛି, ଗଞ୍ଜି କିମ୍ବା ଅଣ୍ଡରଗାର୍ମେଣ୍ଟସ୍ କିମ୍ବା shirts, T shirts, jeans pant, trouser, track pants, track pants ମାନେ ସ୍ପୋର୍ଟସ୍ ପ୍ୟାଣ୍ଟସ୍, ସ୍ପୋର୍ଟସ୍ ହାଫ୍ ଅଛି, ଫୁଲ୍ ଅଛି, ସବୁ ଅଛି ଆମ ଦୋକାନରେ। ଫ୍ରକ୍ସ ବି ଅଛି, କୁର୍ତ୍ତିସ୍ ବି ଅଛି, ଫର୍ମାଲ୍ ସାର୍ଟସ୍ ବି ଅଛି, ଫର୍ମାଲ୍ ପ୍ୟାଣ୍ଟସ୍ ବି ଅଛି, ସବୁ ଅଛି। ଆପଣ ଆସି ଏଇଠି ଦେଖିପାରିବେ। ଗାନ୍ଧୀ ମାର୍କେଟ, ପଣ୍ଡା ଡ୍ରେସେସ୍ ହେଉଛି ଆମ ଦୋକାନ ନା, ଇନ୍ଦ୍ରଧନୁ ମାର୍କେଟ, ପଣ୍ଡା ଡ୍ରେସେସ୍। ବାପା ଏବେ ତାଙ୍କର ବସିକି ଗୀତ ଶୁଣୁଛନ୍ତି। କି ଗରମ, ଓହୋ! ଆଜି କାହିଁ ଟିକେ ଫାଙ୍କା ଅଛି, କ'ଣ ସନ୍ଧ୍ୟା ହେଇଯାଇଛି ବୋଲି ସେଇଥିପାଇଁ ଫାଙ୍କା କି କ'ଣ କହିପାରୁନି। 7ଟା ବେଳେ ହେଲେ ଲୋକ ଆସିପାରନ୍ତି, ବହୁତ ଭିଡ଼ ହେଇପାରେ, କହିହେବନି। ଏବେ ତ ରାତି 8ଟା ପର୍ଯ୍ୟନ୍ତ ଯାଏ ଖୋଲା ଆମ ଦୋକାନଟା ଏଇଟା। ଆମ ଦୋକାନ ତ ଆପଣ ବହୁତ ଥର ଦେଖିଥିବେ, ବହୁତ ଥର ଆସିଲେଣି, ଯେବେଠାରୁ ବ୍ଲଗ୍ କଲିଣି। କାହିଁକିନା ପୂଜା ଗୋଟେ ପରେ ଗୋଟେ ପଡ଼ୁଛି ନା। ଫାଷ୍ଟ କେଉଁ ପୂଜା ପଡ଼ିଲା? ଫାଷ୍ଟ ପୂଜା ମାନେ ଏମିତି ଦୋକାନ ଝଡ଼ାଝଡ଼ି ହେଉଥିଲା, ସେବେ ଗଣେଶ ପୂଜା ପଡ଼ିଥିଲା। ତାପରେ ପଡ଼ିଥିଲା କ'ଣ, ତାପରେ କ'ଣ ସେଇଟା, ବିଶ୍ୱକର୍ମା ପୂଜା ପଡ଼ିଥିଲା। ସୋ ଆଜି ଫେର ଦୁର୍ଗା ପୂଜା। ଏଇ ପୂଜା ଦିନ ଯାହା ଟିକେ ଆସେ। ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି, 8:45 ହେଇଗଲାଣି ଅଲରେଡ଼ି। ମୁଁ ଆସୁ ଆସୁ ଆଗେ ତାରକ ମେହତା ଲଗେଇଲି, କାରଣ ତାରକ ମେହତାରେ ଏବେ ଯେଉଁ ଦେଉଛି, ଏବେ ଗୋଟେ ମାନେ ଯେଉଁ ଷ୍ଟୋରିଟା ଦେଉଛି ବହୁତ ଇଣ୍ଟରେଷ୍ଟିଂ। ଯେଉଁ ଚେକ୍ ହତେଇ ଦେଇଛନ୍ତି, ଚେକ୍ଟା ହତେଇ ଦେଇଛନ୍ତି ତାର ତ ମାନେ ଭିଡ଼େର ଚେକ୍ ହତେଇ ଦେଇଛନ୍ତି। ଭିଡ଼େ ଚେକ୍ କରୁଛି, ସେମାନେ ସତ କହୁଛନ୍ତି ମିଛ କହୁଛନ୍ତି, ତାଙ୍କର ଟେଷ୍ଟ ନେଉଛି। ସେଇଥିପାଇଁ ମୁଁ ମାନେ ତରବର ହେଇକି ଆସିଛି ଖାଲି ଏଇଟା ଦେଖିବାକୁ ତାରକ। ମୋ ଫେଭରେଟ୍ ଶୋ ସବୁଠାରୁ। ଏବଂ ଗୋଡ଼ ହାତ କିଛି ବି ଦଉନି, ମୋ ହାତ ଗୋଡ଼ ହାତ କିଛି ବି। ମାମା ତାର ବସି କ'ଣ ଗୋଟେ କରୁଛି।
ବାପା।
ତାର ମାମା ଚା କରୁଛି। ମାମା ତାର ବସି ତାର ପୁତ୍ରୀମଣିଙ୍କ ସହିତ କଥା ହେଉଛନ୍ତି, ଆଉ ମୁଁ ବସିକି ପିଉଛି କ'ଣ ଏଇଟା ଆମର ପ୍ରୋଟିନ୍ ସେକ୍। ପ୍ରୋଟିନ୍ ସେକ୍ ନୁହଁ, ଜିମ୍ ଫିମ୍ ଯାଉନି, ନର୍ମାଲି ପ୍ରୋଟିନ୍। ଏଇଟା ଯେତେବେଳେ ଆମ କହିବି ବାପାଙ୍କର ଦେହ ଖରାପ ହେଇଥିଲା, ସେତେବେଳେ ଗୋଟେ ଅଣା ହେଇଥିଲା। ସେ ଦେହ ଖରାପଟା ବହୁତ କମନ୍ ଏବେ, ସେଇଥିପାଇଁ ଗୋଟେ ଭିଡ଼ିଓ କରିବି ଅଲଗା କେତେବେଳେ ଗୋଟେ। ଆଉ ସୋ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 11:50। ଏବେ ଆମେ ଖାଇକି ଜଷ୍ଟ ଏବେ ଉଠିଲୁ। ମୁଁ ଏବେ ଉଠିଲି, ମାମା ବି ବସିକି ଖାଉଥିଲା। ବାପା ତାଙ୍କ କେତେବେଳେ ଖାଇ ଯାଇକି ଶୋଇଲେଣି ବି, ମାନେ ଗଡ଼ୁଛନ୍ତି। ଆଉ ମାମା ଏବେ ଯାଇଛି ତାଙ୍କୁ ମେଡ଼ିସିନ ଦେବାକୁ। ୱାସିଂ ମେସିନ୍ ବି ଏବେ ଚଲାଉଛି। ତାର ଦିନ ସାରା ତାର କାମ।
ଆଉ ତା ସହିତ ବସି ବିଗ୍ ବସ୍ ଦେଖୁ। ତାର ଫେଭରାଇଟ୍ ଶୋ ତାର ସବୁଠାରୁ ବିଗ୍ ବସ୍। ଗରମ। ସୋ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ କିଛି ନାହିଁ ଏମିତି କିଛି କରିବାକୁ। ସୋ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। Good night, sweet dreams, peace, bye.